अब अगर तुम लोग नए हो तो सब्सक्राइब करो, वो जो लाल वाला बटन है, खैर अब तो वो भी सफेद हो गया है, उस पर डंबल फेंक के मारो या प्रोटीन का डब्बा, मुझे नहीं पता, बस क्लिक हो जाना चाहिए।
ହାଏ ସାଙ୍ଗମାନେ, ବାବା ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମ ରାମ ସବୁ ଭାଇଙ୍କୁ। ଆଜି ଥିଲା ବାଇସେପ୍ର କିଛି ୱାର୍କଆଉଟ୍, ଛଅଟା ବେଷ୍ଟ ବେଷ୍ଟ ୱାର୍କଆଉଟ୍। ତ ତା ଦେହରେ ମେସିନ୍ ଆଡ଼୍ ଥିଲା ଗୋଟେ, ଆଉ ନହେଲେ ସବୁ କିଛି ଡମ୍ବଲ ବାର୍ ଥିଲା। ତ ଏଇ ୱାର୍କଆଉଟ୍କୁ ବି ମୁଁ ଯେତେ ବି ୱାର୍କଆଉଟ୍ ଛାଡ଼ୁଛି, ତ ଏଇ ଏବେ ସବୁ ଭାବିକି ସୁଟିଂ କରି ଛାଡ଼ୁଛି, କାହିଁକିନା ଯେକୌଣସି ୱାର୍କଆଉଟ୍ ମୁଁ ଛାଡ଼ୁଛି, ଆପଣମାନେ ଘରେ ବି କରିପାରିବେ, ପ୍ଲସ୍ ଜିମ୍ରେ କରିପାରିବେ। ତ ଯେଉଁମାନେ ଘରେ କରୁଛନ୍ତି, ତ ସେମାନେ ବି କରିପାରିବେ ଇଜିଲି। ତ କିଛି ବି କନଫ୍ୟୁଜନ୍ ଆସିବ, କମେଣ୍ଟ କରିବେ। ତ ନଚେତ୍ ମୋ ଇନଷ୍ଟାଗ୍ରାମ ID ସାଇଡ଼୍ରେ ଦେଖାଉ, ତ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ ଆଉ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି। ଇନଷ୍ଟାଗ୍ରାମରେ କିଛି 500 ପ୍ଲସ୍ ସବସ୍କ୍ରାଇବର, ସରି, 500 ପ୍ଲସ୍ କିଛି ଫଲୋୱର୍ ହେଇଗଲେଣି। ତ ଭାଇମାନେ, ଯେମିତି ସପୋର୍ଟ ଦେଖାଉଛ ୟୁଟ୍ୟୁବରେ, ସେମିତି ସପୋର୍ଟ ଇନଷ୍ଟାରେ ଦେଖାଅ। ନାଇଁ, ସରି, ଇନଷ୍ଟାରେ ବି ଯେଉଁମାନେ ଭାଇମାନେ ସେ ବି ସପୋର୍ଟ ଦେଖାଉଛନ୍ତି, ପ୍ଲିଜ୍ ସେମାନଙ୍କୁ ବି କହୁଛି, ୟୁଟ୍ୟୁବରେ ବି ଟିକେ ସପୋର୍ଟ କର, ଯେଉଁମାନେ ଦେଖୁଥିବ ଇନଷ୍ଟା ଫଲୋୱର୍ ମୋର। ଆଉ ରହିଲା, ସବୁ ଭାଇଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓ ଦେଖୁଛ, ତ ପ୍ଲିଜ୍ ଗଲାବେଳକୁ ଗୋଟେ ସେୟାର କରିକି ଯିବେ। ଆଉ ନିଶ୍ଚିନ୍ତ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ସେୟାର ନିଶ୍ଚିତ କରିବେ, ଭୁଲିବେନି। ତ ଏ ଥିଲା କିଛି ବାଇସେପ୍ ୱାର୍କଆଉଟ୍। ଆଉ ଆଜି ଟିକେ ମୁଁ ବହୁତ ଅଧିକା ମୋଟିଭେଟ୍ ହେଇଯାଇଥିଲି, ଆଉ ଆଜି ଟିକେ ହାର୍ଡ଼ ୱାର୍କ ବି କରିଛି, ବାଇସେପ୍ ବଢ଼ିଆ ପମ୍ପିଂ କରିଛି। ଆଉ ଏଇ ଫୁଟେଜଟା ବେଶୀ ସୁଟିଂ କରିପାରିଲିନି ନା କ'ଣ ନା କେହି ମିଳିଲେନି ସୁଟିଂ କରିବାକୁ, ତ ତାକୁ ଗୋଟେ ମୋବାଇଲ ଗୋଟେ ଜାଗାରେ ଥୋଇ ସୁଟିଂ କଲି, କାହିଁକିନା ମୁଁ ମୋବାଇଲରେ ହିଁ ସୁଟିଂ କରେ। ଆଉ ତ ମୁଁ ଏବେ ଏତେ ବଡ଼ ୟୁଟ୍ୟୁବର୍ ହେଇନି ଯାହାକି ମୁଁ ମାନେ କ୍ୟାମେରା ଫ୍ୟାମେରା କ୍ୟାମେରାମ୍ୟାନ୍ ରଖିବି। ତ ତୁମମାନଙ୍କ ସପୋର୍ଟ ମିଳିବ ଯଦି, ଆଗକୁ କିଛି ଏଭଳି ଧମାକା କରିବା। ଆଉ ଆଶା ରଖିଛି ଆପଣମାନଙ୍କ ସପୋର୍ଟ ମିଳିବ। ତ ପ୍ଲିଜ୍ ଭାଇ, ସପୋର୍ଟ କରିବେ, ଭୁଲିବେନି। ଗଲାବେଳକୁ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିବେ। ଆଉ ଇଏ କିଛି ଇନଫର୍ମେସନ୍ ବାଇସେପ୍ରେ, ମତଲବ ମାନେ ବାଇସେପ୍ରେ କିଛି ନୂଆ ନୂଆ ଆଡ଼୍ କରାହେଇଛି, ଆଉ ବାଇସେପ୍ ଉପରେ ଟିକେ ଅଧିକା ଧ୍ୟାନ ଦିଆହେଉଛି। ବାଇସେପ୍ଟା କାହିଁ ୱିକ୍ ଲାଗୁଛି, ତ ଆ ପରେ ଲେଗ୍ ଉପରେ ଧ୍ୟାନ ଦିଆହେବ। ବାଇସେପ୍, ଲେଗ୍, ସୋଲ୍ଡର, ଆବ୍ସ, ଏସବୁ କିଛି ମୋ ନଜରରେ, ଆପଣଙ୍କୁ ତ କେମିତି କ'ଣ ଲାଗୁଛି କହିପାରିବିନି, ମୋତେ ଏବେ ବି କିଛି ନା କିଛି ଡାଉନ୍ ଲାଗୁଛି। ତ ମୋତେ ତା ଉପରେ ବହୁତ ଜ୍ୟାଦା ଫୋକସ୍ କରିବାର ଅଛି, କାମ କରିବାର ଅଛି, ତାକୁ ଆହୁରି ଆଗକୁ ବଢ଼େଇବି। କିଛି ଟେନସନ୍ ନାହିଁ, ତୁମ ପାଇଁ ଗୋଟେ ବଡ଼ ଧମାକା ଏଥର ନେଇକି ଆସିବି। ବାସ୍ କଣ୍ଟିନ୍ୟୁ ଭିଡ଼ିଓ ଦେଖିକି ଚାଲ। ଆଉ ଯେମିତି ଭଲ ପାଇବା ଦେଉଛ, ସପୋର୍ଟ ଦେଉଛ, ଆଉ ଟିକେ ଅଧିକା ଦେଲେ ମୁଁ ବହୁତ ଖୁସି ହେବି। ଆଉ ସପୋର୍ଟିଂ କର ଆପଣମାନେ। ମୁଁ ଦେଖୁଛି ଭ୍ୟୁ ଆସୁଛି, ବହୁତ ଭାଇ ଦେଖୁଛନ୍ତି, ତ ସପୋର୍ଟିଂ କରୁନାହାନ୍ତି। ଆରେ ଭାଇ, ଓଡ଼ିଆ ଫିଟନେସ୍, ଓଡ଼ିଆରେ ପ୍ରାୟ କିଏ ବି ଏତେ ବି ଫିଟନେସ୍ ଭିଡ଼ିଓ କରୁନାହାନ୍ତି। ଭାଇ ପ୍ଲିଜ୍, ଆମ ଓଡ଼ିଆ ଭାଇମାନେ ଯେଉଁମାନେ ବି ଦେଖୁଛ, ସପୋର୍ଟ କର। ଆରେ ଭାଇ, ମୁଁ ଯେତେବେଳେ ହିନ୍ଦୀରେ କରୁଥିଲି ତ ବହୁତ ସପୋର୍ଟ ମିଳୁଥିଲା, କିଛି ନା ବି କିଛି ସପୋର୍ଟ ତ ମିଳୁଥିଲା। ଓଡ଼ିଆରେ କଲା ପରଠୁ ଆମର ଓଡ଼ିଆ ଭାଇ କହନ୍ତି କ'ଣ, ଓଡ଼ିଆ ଭାଇ ଭାରି ଖଡ଼ିଆ। ତ ଭାଇ, ସେ ଗୁଣଟା ଦେଖାଅନି ପ୍ଲିଜ୍। ଓଡ଼ିଆ ଭାଇମାନେ ବି ପାୱାର ଦେଖେଇ ଦିଅ, ସପୋର୍ଟିଂ କର। ଆଉ ବାହାର ସବସ୍କ୍ରାଇବର୍ ଯିଏ ଗୋଟେ ଗୋଟେ ମୁଁ କରେଇଥିଲି, ବାହାର ସବସ୍କ୍ରାଇବର୍ କଣ୍ଟ୍ରାକ୍ଟ ଥିଲେ ୟୁପି ଏଣ୍ଟାର, ତ ସେମାନେ ଯଦି ଏଭଳି କହିବେ, ତ ଧିକ୍ ତମ ମଣିଷ ପଣିଆ। ତ ଭାଇ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ଏଇଠି କରୁଛି ଭିଡ଼ିଓ ଏଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭୁଲିବେନି। ଖାଇବେ, ପିଇବେ, ଫିଟ୍ ରହିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ, ଝିଅ ଫିଅ ଲଫଡ଼ାବାଜିରେ ପଡ଼ିବେନି, ମାଇଣ୍ଡ ସ୍ଥିର ରଖିବେ, ମସଲ୍ ମାଇଣ୍ଡ କନେକ୍ସନ୍ ସବୁବେଳେ ରଖିବେ ଆଉ ଭୁଲିବେନି। ଆଉ ଇଏ ଏଣ୍ଡରେ କିଛି ଟିକେ ମଜା ହେଇଗଲା ସାଙ୍ଗସାଥିମାନଙ୍କ ସାଙ୍ଗରେ। ଗୋଟେ ଚୁତିଆ ସାଙ୍ଗକୁ କ୍ୟାମେରା ଦେଇଦେଲେ, ସେ ଟିକେ ମଜାମସ୍ତି କରିଦେଲା। ତ thank you for watching. ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ, ଆଉ ଟିକେ ସପୋର୍ଟିଂ କର। ଆଉ ଇଏ ମୋ front bicep, front double bicep posing ବି କିଛି ଥିଲା। Love you all.